ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ସେଇ ଦିଦିଙ୍କ ଘରକୁ ପୁଣି ଆସିଛି। ତ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଆଉ ମୁଁ ଆସିଛି। ଦେଖନ୍ତୁ ଦିଦି କୁଆଡ଼େ ଗଲେ? ଆଉ ମୁଁ କ'ଣ ଏଠି ନୂଆ ଡ୍ରେସ୍ ପିନ୍ଧି ନା। ଆଉ ରୋଷେଇବାସ ଚାଲିଛି ବର୍ତ୍ତମାନ। ଆହୁରି ବହୁତ ସାରା ଅଛି ଯୋଉଟା ମୁଁ ସୁଟ୍ କରିପାରିଲିନି। ଆଉ ବହୁତ ଆମେ ଯାଇଥିଲୁ ଆଦୃତା ହୋମ୍, ଆଦୃତା ହୋମକୁ ଯାଇଥିଲୁ। ଆଦୃତା ହୋମକୁ ଯାଇଥିଲୁ, ଯୋଉଠି ମାନେ କ'ଣ ବିନା ମା ବାପାରେ ପିଲା ଯୋଉଠି ରହୁଛନ୍ତି ଆଉ ଯୋଉମାନଙ୍କର ମା ବାପା ନାହାନ୍ତି। ତ ଦିଦି ତାଙ୍କୁ କ'ଣ ଦିଦି ଆଉ ଭାଇନା ମିଶିକି ସମସ୍ତେ ସେମାନେ ମିଶିକି କ'ଣ ପିଲାଙ୍କୁ ଖାଇବାକୁ ଦେଲେ। ସେଠି ବ୍ଲଗିଂ ଆଲାଉ ନଥିଲା, ଭିଡ଼ିଓ ଆଲାଉ ନଥିଲା, କିଛି କଲିନି। ତ ଆସିକି ରୋଷେଇବାସ ଅଧା କାମ ସରିଲାଣି ମୋର। ଏବେ ମନେ ପଡ଼ିଲା, ଆରେ ମୁଁ ବ୍ଲଗିଂ ତ କରିବି, ତ ସେଥିପାଇଁ ଚାଲିଛି। ଆଉ ପୁରୀ ଫୁରୀ ହେଇସାରିଲାଣି, ପୁରୀ ପରଟା ସବୁ ହେଇଛି, ଯିଏ ଯାହା ଖାଇବ। ଆଉ ଦେଖେଇ ଦେଉଛି, ପନିର ସବଜି ହେଇଛି ଆଉ ଫୁଲକୋବି ତରକାରୀ ଚାଲିଛି। ପନିର ସରିଲାଣି ଆଉ ଫୁଲକୋବି ତରକାରୀ ଚାଲିଛି ବର୍ତ୍ତମାନ, କଷାକଷି ହେଉଛି। ଆଉ ଇଏ ଦିଦି, ଇଏ ହେଲେ ଭାଉଜ। ଭାଉଜ ଟିକେ ହାଇ କରିଦିଅନ୍ତୁ। ହେଲା, ଆଉ ବସିଛୁ। ଇଏ ହେଲେ କାହ୍ନା। ଆଉ ନା କହ, ନା କହ, ନା କହ, ଚାଲ। ନା କହ, ନା କହ। ଇଏ ଦିଦିଙ୍କ ଝିଅ କିଏ? ପିଙ୍କି। ଆଉ ତୋ ନା କହ। ଆଉ ଆମର ପପୁ ଭାଇ କୃଷ୍ଣ ଭକ୍ତ ଆସିଲେ। ହେଇ ସେ ଛୁଇଁଲେ ପଳେଇବେ ପଳେଇବେ। ଆମେ ଏଠି ସବୁ ବସିଛୁ, ଅପେକ୍ଷା କରୁଛୁ। ସେପଟେ ରୋଷେଇବାସ ସରିଲେ ବର୍ତ୍ତମାନ କେକ୍ କଟିଂ ହବ ଆଉ ତାପରେ ଖିଆଖି ହବ। ଆଉ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ। ପିନ୍ଧ ନୂଆ ଡ୍ରେସ୍। ଯାଅ ଯାଅ, ଜଲ୍ଦି ପିନ୍ଧିକି ଆସ ନୂଆ ଡ୍ରେସ୍। ଭାଇନା ବି ଯାଇଛନ୍ତି ପିନ୍ଧିବାକୁ। ଡ୍ରେସ୍ ପିନ୍ଧିକି ବାହାରି ଆସିଲେ ଦିଦି ଆମର। ହେଇ ହେଇ ଝଲମଲ ହାକି ହେଲା ଝଲମଲ।
No, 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 no.
ଝଲମଲ ଦେଖ। ହଁ, ବହୁତ ବଢିଆ ସାର୍ଟ ପିନ୍ଧିକି ଆସିଲେଣି। ଆପଣମାନେ ଦେଖନ୍ତୁ, ଇଏ ହେଲେ ଭାଇନା। ଭାଇନା ହାଇ କରିଦିଅନ୍ତୁ। କି ପିଙ୍କି, କେତେ ଛୋଟ ଦେଖିଲେ, କେତେ ଛୋଟିଆଟେ। ବର୍ତ୍ତମାନ ଆମର ଆନିଭର୍ସରୀ କେକ୍ କଟିଂ ହବ, ତ ଚାଲନ୍ତୁ ଆସନ୍ତୁ।
ଲେଖା ହେଇଛି।
କଣ? ପାଗଳ।
କାହିଁ କାଟିବା ତା ଉପରେ?
ଇଏ ମାଚିସ୍, ମାଚିସ୍।
ସେ ବଲଟା।
କଣ ଲେଖା ହେଇଛି?
ଜିତୁ ଲିତୁ।
उन्हें तो बड़ा कष्ट होता है। एक समय में तो
ଧରୁନି ଧବା।
ନାଇଁ, ଉଠି ଯାଉ ଟିକେ।
ग्रेट बनाने में अतिवाद क्या है?
ଲାଇଟ୍ ସର୍ଟ ହଉଛି ତ ଗୋଟେ ବାର ଲାଇଟ୍ ଲାଗୁଛି।
मोदी ने कह दिया है कि भाई जैसे
ବାର ଲାଇଟ୍ ନୁହଁ, ନର୍ମାଲ ଲାଇଟ୍। ରୁମିକୁ ଡାକ।
ସେମିତି ଜମା କର।
ରୁମି।
Happy marriage anniversary. Marriage anniversary.
25 wedding ନା wedding 25.
ଆୟୁଷକୁ ଡାକ।
No, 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 no.
ବଢିଆ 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 ବଢିଆ।
ତାକୁ ତମେ କୁହ।
ହଁ।
ହଁ, ଫଟୋ।
ଫଟୋଟା ଉଠିନି ନା।
ଖାଉନାହାନ୍ତି, ଫଟୋ ଉଠିବ।
ସେ
ମୋ ଝିଅ କହୁଛି।
ଆମେ ଖାଇଦବା।
ଆରେ ଚେନଟା କାଟିଦିଅ। ତକୁ ଆମେ ଅଲଗା ଅଲଗା।
କେକ୍ ଫେକ୍ କଟିଂ ଫଟିଂ ସଇଲା। କେକ୍ ଇଟିଂ ଚାଲିଛି, କେକ୍ ଇଟିଂ।
ବାବା ମାମା ରଖିଥା। ଆଉ
ହେଲେ ମତେ କେହି ଏପର୍ଯ୍ୟନ୍ତ ଖୁଆଇଦେଲେନି। ଦେଖ, ସବୁ ଖାଇଲେଣି, ମତେ ଏପର୍ଯ୍ୟନ୍ତ କେହି ଦଉନାହାନ୍ତି। ଖାନା ହେ।
ଗୁରୁ ବେଲେ ସାର୍।
କାହାକୁ ଦେବି ଫାଳେ ଫାଳେ? କାହାକୁ? ଆପଣଙ୍କୁ?
ପୂଜା ପାଇଁ ମିଳିଛି।
ଖାଉ ହେଟା।
ଫାଳେ ଦେଇଦିଅନ୍ତୁ। ହଁ। ହଁ। ହେଇପାରିଲାନି।
ମୁଁ ଖାଉଛି। ଗୋଟେ ଭାଇନାକୁ ଦେଲି। ସେପଟେ କେକ୍ କାଟୁ କାଟୁ ଏଠି ମସଲା ପୁଡ଼ିଗଲା। ସିମ୍ ହେଇନି, ପୁଡ଼ିଗଲାଣି।
ସ୍ମେଲ୍ ହେଉଛି।
ନା ନା ନା, ହେଇନି କିଛି।
ମୁଁ କମେଇଲି ଆସିକି, ବଢ଼ା ହେଇଥିଲା। ଆଉ କ'ଣ କହିବୁ? ମମି ବାବାଙ୍କର ଆନିଭର୍ସରୀ, କ'ଣ କହିବୁ କହ।
ନା।
ଇଏ ହେଲେ ଆମ ଦିଦି ଭାଇନାଙ୍କ ଝିଅ।
କହୁନୁ।
କିଛି ଖୁସି ଲାଗୁନି।
ହେଇଲୋ ଭାଇ। ତାକୁ ଖୁସି ଲାଗୁନି କାହିଁକିନା ଚିଲ୍ଲା ଚିଲ୍ଲି ହଉଛି। ଆଉ କ'ଣ ସାଇଲେଣ୍ଟଲି ହୁଅନ୍ତା? ତୋ ବର୍ଥଡେରେ ଯୋଉ ସବୁ ଚିଲଉଥିଲି।
ମତେ ସେଇଟା ବି ରାଗ ଲାଗୁଥିଲା, କାହିଁ ଚିଲା ଚିଲି ହଉ।
ଆଉ ତ ଡାକିବାନି।
ପରଫେକ୍ଟ ଫ୍ୟାମିଲି ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ନା, ସେମିତି ଉଠା।
ଆସୁ ବି ନାହାନ୍ତି କେହି କଭର।
କେତେ ଡେଙ୍ଗା ଡେଙ୍ଗା ଲୋକ ଗୁଡ଼ା ଦେଖନ୍ତୁ, ମୁଁ ପଶି ଯାଇଛି। ସୁଟିଂ ହେଇଗଲା, କେକ୍ ଇଟିଂ ହେଇଗଲା, ଫଟୋ ସୁଟିଂ ହେଇଗଲା। ବର୍ତ୍ତମାନ ଖାଇବା ପିଇବା ହବ। ଲାଷ୍ଟରେ ଯୋଉ ଖାଇବା ପିଇବା ଭୋଜି ହେଇଥାଏ, ସବୁ ସରିଲାଣି। ବର୍ତ୍ତମାନ ଖାଇବା ପିଇବା ହବ।
6ଟା 8ଟା ବି ଖାଇବି ମାନେ ଗୁରୁ ଚଢା ଖାଇଦେଇକି ପଳେଇବ, ତୁ କହିଥିବୁ।
ଭାଉଜ କରୁଛନ୍ତି କୋବି କଷା। ତ କୋବି କଷା ଦେଖିକି, ଫୁଲକୋବି କଷା ଦେଖିକି ମାନେ ପାଟିରୁ ଲାଳ ଗଲା। ମୋର ଘର ଖାଇବା କଥା ମନେ ପଡ଼ିଲା। ମୁଁ କହିଲି ଜଲ୍ଦି ମୋତେ ଦେଇଦିଅନ୍ତୁ ଟିକେ କୋବି କଷା, ମୁଁ ଖାଏ। ବାସ୍ ବାସ୍। ଦେଖିବା। ମୋ ମା ଯଦି ଏ ଭିଡ଼ିଓ ଦେଖୁଥିବ, କହ ଯାହା ହଉ ମୋ ଝିଅ ଶାନ୍ତିରେ ଖାଇଲା। ଖାଇଲେ ମୁଁ ବାହାରେ କେମିତି ଖାଇଛି ଦେଖିଛ? ସେ ବ୍ଲଗ ମୁଁ ଦେଖେଇଛି, ଖାଇଛି। ଏ ତୁମେ ଖା, ତୁମେ ଖା, ତୁମେ ଖା, ପନିର ଖା, ପନିର। ସବୁ ସରିଲା, ରାତି 11ଟା ହେଲାଣି, ଆଉ ଶୋଇବା ବର୍ତ୍ତମାନ। ତ ମୁଁ ଯାଉଛି ଶୋଇବି, ନିଦ ବହୁତ ଜୋରସେ ଲାଗିଲାଣି, ଯାଉଛି ଶୋଇବି। ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଜିର ଆନିଭର୍ସରୀ ବ୍ଲଗ୍। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.